ଇଏ ଗୋଟେ ମାଇନ୍ସ ଏକ୍ସପୋ ହେଉଛି। ଏଥିରେ ମାଇନ୍ସ ରିଲେଟେଡ୍ ଯେତିକି ଯନ୍ତ୍ରପାତି ଅଛି କିମ୍ବା ମାଇନ୍ସରେ ୟୁଜ୍ ହେଉଥିବା ଯେଉଁ ପ୍ରକାର ସେବା ଅଛି, ସେସବୁ ଦେଉଥିବା ଡିଫରେଣ୍ଟ କମ୍ପାନୀମାନ, ଦେଶ ବିଦେଶର ଡିଫରେଣ୍ଟ କମ୍ପାନୀମାନ ଆସି ଆଜି ଓଡ଼ିଶାରେ ବରମୁଣ୍ଡାର ଏଇ ଯେଉଁ ଆମ ପ୍ରଦର୍ଶନୀ ଗ୍ରାଉଣ୍ଡ ଅଛି, ସେଠି ଆସି ଆଜିକି ଏକ୍ଜିବିଟ୍ କରୁଛନ୍ତି। ଦେଖ, ଓଡ଼ିଶା ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ମାଇନ୍ସ ପାଇଁ ଓଡ଼ିଶା ହେଉଛି ପ୍ରସିଦ୍ଧ। ସବୁଠୁ ଅଧିକା ମାଇନ୍ସ ବି ଓଡ଼ିଶାର ଆମ ବିଭିନ୍ନ ଜିଲ୍ଲାରେ ଭରି ଅଛି। ତ ସେଥିପାଇଁ ଯେଉଁ ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ଅଛି, ତାକୁ କେମିତି ଅଧିକରୁ ଅଧିକ ଉନ୍ନତ ଜ୍ଞାନକୌଶଳ ଲଗେଇ କରି ସଷ୍ଟେନେବୁଲ୍ ମାଇନ୍ସ କରାଯାଇପାରିବ, ସେଥିପାଇଁ ଆଜି ଯେଉଁ ଏକ୍ଜିବିସନକୁ ଅର୍ଗାନାଇଜ୍ କରାହେଇଛି, ଯେଉଁ ଭୁବନେଶ୍ୱରରେ ଆମର ଅଛି PhD chamber of commerce, ଯେଉଁ ଓଡ଼ିଶା ଚାପ୍ଟର ତରଫରୁ ଆଜି ଏ ମାଇନ୍ସ ଏକ୍ସପୋକୁ ଅର୍ଗାନାଇଜ୍ କରାହେଇଛି। ଉନ୍ନତମାନର ଜିନିଷ ଯେମିତି ଦେଖନ୍ତୁ, ଉନ୍ନତମାନର ଯନ୍ତ୍ରାଂଶ ତ ବାହାରେ ବି ବନୁଛି। ଯଦି ଆଜି ଏକ୍ସପୋରେ ଆପଣ ଦେଖିବେ, ଯେଉଁ ମାଇନ୍ସକୁ ଯେଉଁ ଲୋଡ଼ର ୟୁଜ୍ ହୁଏ, ଯଦି ମାଇନ୍ସ ଇଣ୍ଡଷ୍ଟ୍ରି ସହିତ କିଏ ରିଲେଟେଡ୍, ତ ମାଇନ୍ସର ଲୋଡ଼ର ବି ଆଜିକା ଡେଟ୍ର ଓଡ଼ିଶାରେ ବନିପାରୁଛି। ଖାଲି ଏ ଜିନିଷ ନୁହେଁ, ଆମେ ବାହାରୁ ଆଣିକି ଆମ ରାଜ୍ୟରେ ଭଲ ଜିନିଷକୁ ୟୁଜ୍ କରିବା। ଏଠି ଆକ୍ଚୁଆଲି ଲୋକାଲ୍ ଯେଉଁ ଆମ ଲୋକାଲ୍ ଏଣ୍ଟରପ୍ରାଇଜେସ୍ ଅଛନ୍ତି, ଲୋକାଲ୍ ଯେଉଁ ଆମର ଆମ ଅଞ୍ଚଳର ସାଧାରଣର ଲୋକ, ଯେଉଁ ଉଦ୍ୟମୀମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଆଜି ଭଲ ଅପରଚ୍ୟୁନିଟି ମିଳିଛି କି ସେମାନେ ବି ନୂଆ କିଛି ଶିଖିବେ ଏବଂ ନୂଆ କିଛି ବନେଇବେ, ବନେଇକି ଆମ ମାଇନ୍ସରେ ୟୁଜ୍ କରିପାରିବେ। ନାଇଁ, ଓଡ଼ିଶାରେ ନିର୍ମାଣ ଦେଖନ୍ତୁ, ଓଡ଼ିଶା ତ ଏବେ ମ୍ୟାନୁଫ୍ୟାକ୍ଚରିଂରେ ସରକାର ବହୁତ ଅଧିକା ଆଗ୍ରେସିଭଲି କାମ କରୁଛନ୍ତି। ତ ଆମ ଯୁବକମାନେ, ଆମର ଏଠିକାର ଉଦ୍ୟମୀମାନେ ଆଗେଇ ଆସିକି ଏଇ ଯେଉଁ ମାଇନିଂ ଏକ୍ସପୋରୁ ଶିଖିକି ନିଜର ମଧ୍ୟ ନିଜର ଉଦ୍ୟମ ଲଗେଇ ପାରିବେ। ଆଉ ଏତେ ବଡ଼ ଯେଉଁ ଆମର ମାଇନିଂ ଯେଉଁ ଇଣ୍ଡଷ୍ଟ୍ରି ଅଛି, ବାହାରର ଲୋକ ଆସିକି ଏଠି କେବଳ ସପ୍ଲାଏ କରନ୍ତୁ ତାହା ନୁହଁ, ଆମ ଲୋକ ମଧ୍ୟ ତାକୁ ସପ୍ଲାଏ କରିପାରିବେ। ଏଥିପାଇଁ ସରକାରୀ ବ୍ୟବସ୍ଥା ମଧ୍ୟ ବନାହେଇଛି। PhD chamber of commerce ଭଳିଆ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଆସୋସିଏସନ୍ ମାନେ ଅଛି, ଯାହା ସମସ୍ତଙ୍କୁ ସହାୟତା ଯୋଗାଇ ଦେଉଛି। ଆର୍ଲି ଷ୍ଟେଜ୍ରେ ବୋଧହୁଏ ମ୍ୟାନୁଫ୍ୟାକ୍ଚରିଂଟା ପସିବଲ୍ ହେଇନପାରେ, ବଟ୍ ଆଟଲିଷ୍ଟ ବାହାରର ଯନ୍ତ୍ରପାତିକୁ ଆଣିକି ଆମର ଲୋକାଲ୍ ବେପାରୀମାନେ ମଧ୍ୟ ଏଠି ଆଣିକି ମାଇନ୍ସର ସେବା ଯୋଗାଇ ପାରିବେ।